ସକାଳ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତ ଓଡ଼ିଶାବାସୀମାନେ ଭଲରେ ଥିବେ। ଆସନ୍ତୁ, ଆଜି ଗୋଟେ ମୂଳା ଶାଗ ରେସିପି କାର୍ଯ୍ୟକ୍ରମର ଭଜାଟାକୁ ମୁଁ ଦେଖେଇବି। ଆସନ୍ତୁ, ଏମିତି ଭଜା ଭାଜିକି ଖାଇଲେ ନିଶ୍ଚିତ ଭାବରେ ଗରମ ଗରମ ସ୍ୱାଦିଷ୍ଟ ଲାଗିବ। ଏଥିରେ ଆପଣ ପଖାଳରେ ଖାଇପାରିବେ, ଗରମ ଭାତରେ ଖାଇପାରିବେ, ଯେକୌଣସି ଇଏରେ ଆପଣ ତାକୁ ଖାଇପାରିବେ। ଆସନ୍ତୁ, ଦେଖାଉଛି ତାର ପ୍ରସ୍ତୁତି। ଆଉ ଥରେ ଆପଣଙ୍କୁ ରେସିପି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆସନ୍ତୁ, ମୂଳା ଶାଗ ଭଜା ଆମେ କରିବା। ଦେଖନ୍ତୁ, ମୂଳା ଶାଗକୁ ପ୍ରଥମେ କାଟି ନେଲି ଗୋଟେ ପାତ୍ରରେ। ତାକୁ ଭଲ ଭାବରେ ଏଇ ଛଣାରେ ଧୋଇ ଆଣିଲି। ଧୋଇ ଆଣିକି 4-5 ମିନିଟ୍ ହେବ ମୁଁ ତାକୁ ଏମିତି ରଖିଛି, ଯେମିତି ସେଥିରୁ ପାଣି ସବୁ ନିଗିଡ଼ି ଯାଇଛି। ଏବେ ଆସନ୍ତୁ, ମୂଳା ଶାଗକୁ ଭାଜି ନେବା ପାଇଁ ଗ୍ୟାସ୍ ଅନ୍ କରିଦେଲି। ଏବେ ଆସନ୍ତୁ, ଆମେ କଢ଼େଇ ବସେଇ ନେବା। ତାକୁ 2-3 ମିନିଟ୍ ଛାଡ଼ିଦେବା, ସେ ଭଲ ଭାବରେ ତାତିଯିବ ଯେମିତି। ଗରମ ହେଇଥିଲା। ଦେଖନ୍ତୁ, ମୂଳା ଶାଗକୁ ମୁଁ କ'ଣ କଲି, କଢ଼େଇ ଭିତରକୁ ପଣିଦେଲି। ଏବେ ଆସନ୍ତୁ, ଏଥିରେ ଲୁଣ ପକେଇ ନେବା। ଭଲ ଭାବରେ ଆମେ ଲୁଣ ପକେଇ ନେବା। ଟାଟା ସଲ୍ଟ ଗୋଟେ ଚାମଚ ମୁଁ ପକେଇ ନେଲି। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କଣାଟାକୁ ଦେଇଦେଲୁ। ଦେଖନ୍ତୁ, ବର୍ତ୍ତମାନ ଶାଗଟା ତା ଭିତରେ ଭାମ୍ପିଯିବ, ସିଝିଯିବ। ଆମେ ଅପେକ୍ଷା କରିବା। 3-4ରୁ 5 ମିନିଟ୍ ଭିତରେ ଆମେ ଆଉ ଥରେ ତାକୁ ବାହାର କରିବା ଢାଙ୍କଣାଟା। କିନ୍ତୁ ଦେଖିବା ଶାଗ, ଯେଉଁ ମୂଳା ଶାଗ ଆମେ ପଣିଥିଲେ, ଢାଙ୍କି ଦେଇଥିଲେ, ତାର ସ୍ଥିତିଟା କ'ଣ ଅଛି। ଦେଖନ୍ତୁ, ପୁରା ସିଝି ଯାଇଛି। ଆଉ ଟିକେ ଖୁସୁଣି ଆମେ କ'ଣ କରିବା, ଚଲେଇ ନେବା। ଏମିତି ତାକୁ ଟିକେ ଡାଙ୍ଗେଇ ନେବା ଭଲ ଭାବରେ ଏପଟ ସେପଟ କରିକି। ଦେଖନ୍ତୁ, ପୁରା ତାଜା ବାମ୍ଫ, ଏକଦମ ଗରମ ଗରମ ବାମ୍ଫ ତା ଦେହରୁ ବାହାରୁଛି। ଆଉ ଆକୁ ଢାଙ୍କିବାନି ବର୍ତ୍ତମାନ, ଏମିତି ଫାଙ୍କାରେ 3-4 ମିନିଟ୍ ରଖିବା। ଯେଉଁ ଗରମ ଗରମ ହାୱା ଗୁଡ଼ାକ ତା ଦେହରୁ ବାହାରୁଛି, ସେ ଟିକେ ନିର୍ଗତ ହେଇଯିବ। ଆଉ ଆଞ୍ଚଟାକୁ ଆମେ ମିଡ଼ିୟମ୍ କରେଇ ନେବା। ବର୍ତ୍ତମାନ ଆଞ୍ଚଟାକୁ ଆମେ ମିଡ଼ିୟମ୍ କରେଇ ନେଲୁ। ଆମେ ଶାଗଟିକୁ ବାହାର କରିନେବା। ଆସନ୍ତୁ, ଛୁଙ୍କ ଦେବା ବର୍ତ୍ତମାନ, ଶାଗ ଛୁଙ୍କ। ଦେଖନ୍ତୁ, ମୂଳା ଶାଗକୁ ଆମେ ଗୋଟେ ପାତ୍ରକୁ ବାହାର କରି ଆଣିଲୁ। କଢ଼େଇଟା ମଧ୍ୟ ବସେଇ ଦେଇଛୁ। ଦେଖନ୍ତୁ, ସେମିତି ସେଇ ସେମ୍ କଢ଼େଇରେ ସେ ବର୍ତ୍ତମାନ ତାତି ଯାଉଛି। ଏଥିରେ ଆମେ ସୋରିଷ ତେଲ ବ୍ୟବହାର କରିବା, ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ରିଲାଏନ୍ସ ପ୍ରଡକ୍ଟ। ଏବେ ଆସନ୍ତୁ, କଢ଼େଇ ଗରମ ହେଇଛି, ତେଲ ପକେଇ ନେବା। 40 ଗ୍ରାମ ତେଲ ଆମେ ବ୍ୟବହାର କରିଛୁ। ଅଳ୍ପ ତେଲରେ ଫ୍ରାଏ କରିବା। ସୁସ୍ଥ ଜୀବନ ବଞ୍ଚିବା ପାଇଁ ଆମେ ଧାରା କଚି ଘନି ମଷ୍ଟାର୍ଡ ଅଏଲ୍, ରିଲାଏନ୍ସ ପ୍ରଡକ୍ଟ ନେଇନେଲୁ। ଶୁଖିଲା ଲଙ୍କା ଆମେ ପକେଇ ଦେଇଛୁ। ଦେଖନ୍ତୁ, ସିଏ ବର୍ତ୍ତମାନ ଫୁଟି ଚାଲିଛି। ଏବେ ଆମେ ପଞ୍ଚୁ ଫୁଟଣ ପକେଇବା। ଆସନ୍ତୁ, ପଞ୍ଚୁ ଫୁଟଣ ଆମେ ପକେଇ ନେଲୁ। ଦେଖନ୍ତୁ, ପଞ୍ଚୁ ଫୁଟଣ ପକେଇଦେଲୁ। ସିଏ ଭଲ ଭାବରେ ବର୍ତ୍ତମାନ ଫୁଟି ଚାଲିଛି। ଦେଖନ୍ତୁ, ସୁନ୍ଦର ଭାବରେ। ହେମଦସ୍ତାରେ କୁଟିକି ରଖିଥିବା 8-10 ଭାକୁଡ଼ା ରସୁଣ ଆମେ ନେଇନେଲୁ। ଏବେ ଆସନ୍ତୁ, ତାକୁ ଟିକେ କ'ଣ କରିବା ନା ଖୁସୁଣି ଦ୍ୱାରା ସେଇ ମସଲା ସହିତ ମିଶାଇ ନେବା। ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଛୁଙ୍କ ଢାଳି ନେବା। ଆସନ୍ତୁ, ଶାଗଟିକୁ ଭଲ ଭାବରେ ଢାଳି ନେଲୁ। ଆଉ ଟିକେ ଖୁସୁଣି ମାରି ନେବା ତା ସହିତ। ଦେଖନ୍ତୁ, ଭଜା ବର୍ତ୍ତମାନ ରେଡି ହେଇଗଲା। ଏବେ ଆସନ୍ତୁ, ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ଭଲ ଭାବରେ ପୁରା ଭଜା ହେଇଯାଇଛି, ବଢ଼ିଆ ବାସୁଛି। ଆଉ ଗରମ ଭାତ ହଉ କି ପଖାଳ ଭାତ ହଉ, ଯେଉଁଥିରେ ହଉ ଆପଣ ଆକୁ ଖାଇନେବେ, ଗରମ ଗରମ ଖାଇନେବେ। ମୂଳା ଶାଗ ପ୍ରସ୍ତୁତି ପୁରା ରେଡି ହେଇଗଲା। ଆପଣ ଦେଖନ୍ତୁ, ବାମ୍ଫ ବର୍ତ୍ତମାନ ବାହାରୁଛି, ବାସ୍ନା ବହୁତ ବଢ଼ିଆ ହେଉଛି। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଖରାପ କଥା ଲେଖିବେନି, ଆପଣଙ୍କୁ ସବିନମ୍ର ଅନୁରୋଧ, ଆପଣ ଆଦୌ ଖରାପ କଥା ଲେଖିବେନି। ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଭେଟିଦେବି ସୋରିଷ ଫୁଲ ଶାଗ ଭଜା।